କରୋନା ମହାମାରୀରୁ ମୁକ୍ତି ପାଇଁ ସ୍ୱତନ୍ତ୍ର ପୂଜା କଲେ ମୟୂରଭଞ୍ଜ ରାଜପରିବାର। ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରରେ ଏନେଇ ସ୍ୱତନ୍ତ୍ର ହୋମଯଜ୍ଞ କରାଯାଇଥିଲା। ପୂର୍ବରୁ ରାଜତନ୍ତ୍ର ସମୟରେ ମହାମାରୀ ଭଳି ବିପଦ ଆସିଲେ ଦେବାଦେବୀଙ୍କୁ ସ୍ୱତନ୍ତ୍ର ପୂଜା କରି ଶାନ୍ତ କରାଯାଇଥାଏ ବୋଲି ବିଶ୍ୱାସ ରହିଛି। ସମାଜର ମଙ୍ଗଳ ପାଇଁ ଏହି ପୂଜା କରାଯାଉଥିବା ବେଳେ ମୟୂରଭଞ୍ଜର ବର୍ତ୍ତମାନ ରାଜକୁମାରୀ ଅଙ୍କିତା ଭଞ୍ଜଦେଓ, ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଏହି ପୂଜାରେ ସାମିଲ ହୋଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି।
ଏବେ କରୋନା ମହାମାରୀ ନେଇ ଭୟର ବାତାବରଣ, ଆଉ ଏ ନେଇ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଲୋକଙ୍କ ଉପକାର ପାଇଁ ଡାକ୍ତରଖାନା ଖୋଲିଛନ୍ତି, ଡାକ୍ତରଙ୍କ ବ୍ୟବସ୍ଥା କରିଛନ୍ତି। ହେଲେ ଟିକେ ଭାବନ୍ତୁ, ଗତ ଯେତେବେଳେ ରାଜତନ୍ତ୍ର ଚାଲୁଥିଲା, ଗଣତନ୍ତ୍ର ଯେତେବେଳେ ରାଜତନ୍ତ୍ର ଚାଲୁଥିଲା, ସେତେବେଳେ ରାଜା ମହାରାଜାମାନେ ଲୋକଙ୍କ ପାଇଁ ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା କରୁଥିଲେ। ବିଧି ଆଉ ପରମ୍ପରା ଅନୁଯାୟୀ ଆଜି ମଧ୍ୟ ସେଭଳି ସ୍ୱତନ୍ତ୍ର ପୂଜା ହେଇଛି। ମୁଁ ଦେଖେଇବି, ଇଏ ହେଉଛି ଆପଣଙ୍କ ବାରିପଦାର ମା ଅଧିଷ୍ଠିତ ଦେବୀ, ମୟୂରଭଞ୍ଜ ଅଧିଷ୍ଠିତ ଦେବୀ ମା କିଚେଶ୍ୱରୀଙ୍କ ମନ୍ଦିର। ଏଠି ମା କିଚେଶ୍ୱରୀ ପୂଜା ପାଉଛନ୍ତି, ବନଦୁର୍ଗା ଅଛନ୍ତି, ଚଣ୍ଡୀ ଅଛନ୍ତି, ଚଣ୍ଡୀ ଠାକୁରାଣୀ ଅଛନ୍ତି ଏବଂ ଗଣେଶ ମଧ୍ୟ ଅଛନ୍ତି। ଆଉ ଆଜି ଏକ ସ୍ୱତନ୍ତ୍ର ପୂଜା ହେଇଛି। ଆମେ ଗତ କିଛି ସମୟ ପୂର୍ବରୁ ଯେତେବେଳେ ଆସିଲୁ, ମୟୂରଭଞ୍ଜର ମହାରାଣୀ, ବର୍ତ୍ତମାନ ଯିଏ ମହାରାଣୀ ଅଛନ୍ତି, ସେ ପୂଜାପାଠ କରୁଥିଲେ, ସ୍ୱତନ୍ତ୍ର ପୂଜାପାଠ କରୁଥିଲେ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ଆମର ଏଇଠି ବାରିପଦାରେ ଆଗରେ ବି 100 ବର୍ଷ ଆଗରେ ବି ଏମିତି ଗୋଟେ ମହାମାରୀ ହେଇଥିଲା ଆଉ ସେଇ ଟାଇମ୍ରେ ବି ଗୋଟେ ହବନ ପୂଜା ସବୁ ହଉଥିଲା। ତ ଏନା ଯେମିତି ଯେ ଏତେ ମହାମାରୀଟା ଫੈଲିକି ଯାଇଛି ଅଲ୍ ଓଭର ଇଣ୍ଡିଆ, ତ ରାଜମାତା ସାହେବ ବି କହିଲେ और ମହାରାଜ ସାହେବକୁ ବି ସେଟା ଥିଲା କି ଗୋଟେ ପୂଜା ହେବାର କଥା। କେମିତି ମାନେ ରାଜ୍ୟ ତ ଏନା ନାହିଁ ନି, କିନ୍ତୁ ତେବେ ବି ଆମକୁ ଲାଗୁଛି ଆମର ବି ଦାୟିତ୍ୱ ଅଛି towards the people of Mayurbhanj, ତ ସେଥିପାଇଁ ଏ ପୂଜା କରାହେଲା ସେଟା କି ଏ ମହାମାରୀଟା ମତଲବ ବେଶୀ ସ୍ପ୍ରେଡ୍ ନା ହଉ और ଲୋକମାନଙ୍କୁ ଏତେ ମତଲବ ହାନି नहीं पहुँचे ଏଟାକୁ ନେଇକରି। और ଆଗରେ ବି ଏ ପୂଜା ଏଇରକମ ଆଗରେ ବି ହଉଥିଲା और ତାପରେ ମୋତେ ନାଗଲା, ଆମକୁ ବି ନାଗଲା କି ଏଇଟା ଆମକୁ କରିବାର କଥା, ସେଥିପାଇଁ ଏ ପୂଜାଟା କରାହେଲା।
मयूरभंज में हमारे जो ईस्टर्न जोन है बहुत ही नेचुरल डिज़ास्टर प्रोन है, इसीलिए जो हमारी गॉडेस है चामुंडा देवी, एक्चुअली 8th century के आइडल है, जो गॉडेस है वॉर और फैमिन के बारे में, ताकि जब हम भंजा डायनेस्टी के राजाओं वॉर में जाते थे तो यहाँ पर पूजा करते थे, नहीं तो अगर फैमिन या कुछ डिजीज़ स्प्रेड होता था यहीं पर पूजा करते थे। तो इसी समय में जब हम साइंस और टेक्नोलॉजी को फॉलो कर रहे हैं तो ये भी थोड़ा इम्पोर्टेंट है हमारे परंपरा में कि स्पिरिचुअलिटी को भी फॉलो करना, हमारे जो भी ट्रेडिशंस है, जो भी पूजाएं हैं। तो ये एक हवन थी जाकि जो भी मयूरभंज के लोग हैं, उड़ीसा के लोग हैं, पर देश भर के भी लोग हैं, उनको थोड़ा शांति मिले।
ବାରିପଦାର ମାଣିକଲାଲ ପାଣି, ଓଟିଭି।